ବନ୍ଧୁଗଣ, ଆପଣଙ୍କ ପାଇଁ ମୁଁ ପୁଣି ଗୋଟେ ନୂଆ ଯୋଜନା ନେଇକି ଆସିଛି। ଆସନ୍ତୁ, ଏହି ବିଷୟରେ ଆମେ ଆଜି ଜାଣିବା। ପିଏମ୍ ଆବାସ ଯୋଜନାରେ ଏହି ଲୋକକୁ ମିଳିବ 1,30,000 ଟଙ୍କା। ଆପଣ ପିଏମ୍ ଆବାସ ଯୋଜନାରେ କିପରି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ, ଏହି ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ବନ୍ଧୁଗଣ, ଯଦି ମୋ ଭିଡ଼ିଓକୁ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ଯେତେବେଳେ ଆମେ ଭାରତର ଗୁରୁତ୍ୱପୂର୍ଣ୍ଣ ଯୋଜନା ବିଷୟରେ ଆଲୋଚନା କରିବା, ସେହି ଯୋଜନା ଗୁଡ଼ିକ ସହିତ ପିଏମ୍ ଆବାସ ଯୋଜନା ବିଷୟରେ ଆଲୋଚନା କରାଯାଏ, କାରଣ ଏହା ମଧ୍ୟ ଦେଶର ଗୁରୁତ୍ୱପୂର୍ଣ୍ଣ ଯୋଜନା ଏବଂ ଅନେକ ନାଗରିକ ଏହି ଯୋଜନାର ଲାଭ ଯୋଗାଇ ଦିଆଯାଇଛି ଏବଂ ଏପରିକି ବର୍ତ୍ତମାନ ପିଏମ୍ ଆବାସ ଯୋଜନାର ସୁବିଧା ନାଗରିକଙ୍କୁ ପ୍ରଦାନ କରାଯାଉଛି। ଆଜି ଆମେ ଆପଣଙ୍କୁ ପିଏମ୍ ଆବାସ ଯୋଜନା 2024 ବିଷୟରେ ସୂଚନା ପ୍ରଦାନ କରିବାକୁ ଯାଉଛି। ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ପିଏମ୍ ଆବାସ ଯୋଜନା 2024 ବିଷୟରେ ସମ୍ପୂର୍ଣ୍ଣ ସୂଚନା ଜାଣିବେ। ତେବେ ଆପଣ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣ ଆବେଦନ କରି ଏହି ଯୋଜନାର ଲାଭ ଉଠାଇ ପାରିବାରେ ସକ୍ଷମ ହେବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଭାରତ ସରକାରଙ୍କ ଦ୍ୱାରା ଏକ ପୋର୍ଟାଲ ଜାରି କରାଯାଇଛି, ଯାହା ମାଧ୍ୟମରେ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ ଏବଂ ଅନଲାଇନ୍ ଆବେଦନ ପ୍ରକ୍ରିୟା ସହଜରେ ସମାପ୍ତ କରିପାରିବେ। ପିଏମ୍ ଆବାସ ଯୋଜନାରେ ଲାଭ ମିଳିପାରିବ। ପିଏମ୍ ଆବାସ ଯୋଜନା 2024 ସମ୍ବନ୍ଧରେ ସମ୍ପୂର୍ଣ୍ଣ ସୂଚନା ଜାଣିବା ପାଇଁ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆପଣଙ୍କୁ କହିବୁ ଭାରତ ସରକାରଙ୍କ ପିଏମ୍ ଆବାସ ଯୋଜନାରେ। ନମ୍ବର 1, ପିଏମ୍ ଆବାସ ଯୋଜନା 2024। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏହା ହେଉଛି ଏକ ଯୋଜନା ଯାହା ମାଧ୍ୟମରେ ଏହି ଯୋଜନା ପାଇଁ ଆବେଦନ କରୁଥିବା ନାଗରିକ ସ୍ଥାୟୀ ଘର ନିର୍ମାଣ ପାଇଁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଯୋଗାଇ ଦିଆଯାଉଛି। ଏକ ସ୍ଥାୟୀ ଘର ନିର୍ମାଣ ପାଇଁ ପ୍ରଦାନ କରାଯାଇଥିବା ଅର୍ଥ 1,20,000 ଟଙ୍କା ଅଟେ। 1,30,000 ଟଙ୍କା। ଏହି ଯୋଜନା 2015 ମସିହାରେ ଆରମ୍ଭ ହୋଇଥିଲା ଏବଂ ସେବେଠାରୁ ଏହି ଯୋଜନାର ଲାଭ ନାଗରିକମାନଙ୍କୁ ପ୍ରଦାନ କରାଯାଉଛି। ପିଏମ୍ ଆବାସ ଯୋଜନା ବିଷୟରେ ସବୁଠାରୁ ଭଲ କଥା ହେଉଛି, ସମସ୍ତ ରାଜ୍ୟ ପିଏମ୍ ଆବାସ ଯୋଜନାରେ ଲାଭ ଯୋଗାଇ ଦିଆଯାଉଛି। ତେଣୁ ଆପଣ କେଉଁ ରାଜ୍ୟରୁ ଆସିନାହାନ୍ତି, ଯଦି ଆପଣ ଆପଣଙ୍କର ଯୋଗ୍ୟତା ଚେକ୍ କରିବା ପାଇଁ ଚାହୁଁଛନ୍ତି, ପିଏମ୍ ଆବାସ ଯୋଜନାରେ ଆବେଦନ କରିପାରିବେ। ତେଣୁ ଏପରି ପରିସ୍ଥିତିରେ ଆପଣ ଘର ନିର୍ମାଣ ପାଇଁ ଆପଣଙ୍କୁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଅଧୀନରେ ଟଙ୍କା ଯୋଗାଇ ଦିଆଯିବ। ନମ୍ବର 2, ପିଏମ୍ ଆବାସ ଯୋଜନାରେ ଲାଭ କିଏ ନେଇପାରିବ? ଆର୍ଥିକ ଦୃଷ୍ଟିରେ ଦୁର୍ବଳ ନାଗରିକ, ଯେଉଁମାନଙ୍କର କାଦୁଅ ଘର ଜୀବନ ବିତାଉଛନ୍ତି, ଏହି ଯୋଜନା ପାଇଁ ଆବେଦନ କରି ଏହି ଯୋଜନାର ଲାଭ ପାଇପାରିବେ। ଏହି ଯୋଜନାର ଲାଭ ପାଇବାକୁ ନାଗରିକଙ୍କୁ ଏହି ଯୋଜନା ସମ୍ପୂର୍ଣ୍ଣ ସର୍ତ୍ତାବଳୀ ଏବଂ ସତ୍ୟଗୁଡ଼ିକୁ ଅନୁସରଣ କରିବାକୁ ପଡ଼ିବ ଏବଂ ନାଗରିକମାନଙ୍କୁ ସମସ୍ତ ଆବଶ୍ୟକ ଦଲିଲ ରହିବା ଉଚିତ, ଯାହା ଆବେଦନ ପାଇଁ ଗୁରୁତ୍ୱପୂର୍ଣ୍ଣ। ନମ୍ବର 3, ପିଏମ୍ ଆବାସ ଯୋଜନାର ଲାଭ। ସ୍ଥାୟୀ ଗୃହ ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରୁଥିବା ନାଗରିକଙ୍କୁ ଯାହା ବି ପ୍ରଦାନ କରାଯାଏ, ସେମାନେ ଆବେଦନ ଗ୍ରହଣ ହେବା ମାତ୍ରେ ଏପରି ପରିମାଣ କ୍ଷେତ୍ରରେ ଆଧାର ପ୍ରଦାନ କରାଯାଇଥାଏ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ନାଗରିକମାନଙ୍କ ପାଇଁ ଏହି ଯୋଜନା ଆରମ୍ଭ କରି ଏହି ଯୋଜନାର ଲାଭ କେବଳ ଏହିପରି ନାଗରିକମାନଙ୍କୁ ପ୍ରଦାନ କରାଯାଏ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଯେକୌଣସି ମାଧ୍ୟମରେ ଗ୍ରହଣ କରି ଆପଣ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ସମାପ୍ତ କରିବା ପରେ ଅଫିସିଆଲି ୱେବସାଇଟ୍ ମାଧ୍ୟମରେ ହିତାଧିକାରୀ ତାଲିକାକୁ ଦେଖି ଆପଣ ନିଜ ନାମ ଯାଞ୍ଚ କରିପାରିବେ। ଯଦି ଆପଣଙ୍କ ନାମ ଏହି ତାଲିକାରେ ଅଛି, ତେବେ ଏପରି ପରିସ୍ଥିତିରେ ଏହା ନିଶ୍ଚୟ ହୋଇଛି ଯେ ଆପଣ ନିଶ୍ଚୟ ଭାବରେ ନିର୍ମାଣ ପାଇଁ ଯୋଗ୍ୟ ଅଟନ୍ତି। ନମ୍ବର 4, ପିଏମ୍ ଆବାସ ଯୋଜନା ପାଇଁ ଆବଶ୍ୟକ ଦଲିଲ: ଆଧାର କାର୍ଡ଼, ପାସପୋର୍ଟ ଆକାର ଫଟୋ, ପାନ୍ କାର୍ଡ଼, ଆପଣଙ୍କ ସାର୍ଟିଫିକେଟ୍, ପରିଚୟ ପତ୍ର, ବ୍ୟାଙ୍କ ଆକାଉଣ୍ଟ ପାସବୁକ୍। ନମ୍ବର 5, ପିଏମ୍ ଆବାସ ଯୋଜନା ପାଇଁ କିପରି ଆବେଦନ କରିବେ? ଯଦି ଆପଣ ଅନଲାଇନ୍ ଆବେଦନ କରିବାକୁ ଚାହାନ୍ତି, ତେବେ ଏହି ପରିସ୍ଥିତିରେ ଆପଣ ପିଏମ୍ ଆବାସ ଯୋଜନାର ଅଫିସିଆଲି ୱେବସାଇଟ୍ ପରିଦର୍ଶନ କରି ସୂଚନା ପ୍ରବେଶ କରି ଡକ୍ୟୁମେଣ୍ଟସ୍ ଅପଲୋଡ଼ କରି ପିଏମ୍ ଆବାସ ଯୋଜନା ପାଇଁ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ। ଯଦି ଆପଣ ଅଫଲାଇନ୍ ଆବେଦନ କରିବାକୁ ଚାହାନ୍ତି, ଆପଣ ଚାହୁଁଛନ୍ତି କି ଆପଣ ସମ୍ପର୍କୀୟ କାର୍ଯ୍ୟାଳୟକୁ ଯାଇ ଆବେଦନ କରିପାରିବେ। ଏହା ବ୍ୟତୀତ ଯଦି ସାଧାରଣ ସେବା କେନ୍ଦ୍ର ମାଧ୍ୟମରେ ଅନଲାଇନ୍ ଆବେଦନ କରାଯାଏ, ତେବେ ଆପଣ ସେଠାରୁ ପିଏମ୍ ଆବାସ ଯୋଜନା ପାଇଁ ଆବେଦନ ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ କରିପାରିବେ। କ'ଣ, ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ଜୟ ଜଗନ୍ନାଥ।